ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ହେଲାଣି 8:30। ଆଉ ଆମେ ଘରକୁ ଯିବା ବୋଲି 2 ଦିନ ହେଲାଣି ଅପେକ୍ଷା କରୁଛୁ। ଯେହେତୁ ଓଡ଼ିଶାର ଦାନା ଆସିଛି, ବାତ୍ୟା, ତ ଓଡ଼ିଶାର ବର୍ଷା ହେଉଛି, ପବନ ହେଉଛି, 2 ଦିନ ବସ୍ ବନ୍ଦ। ଆମେ ଦିଲ୍ଲୀର ଅଟକିକି ଅଛୁ 2 ଦିନ ହେଲାଣି। ଆମେ ଦିଲ୍ଲୀରୁ ଭୁବନେଶ୍ୱର ଫ୍ଲାଇଟ୍ରେ ଯିବା, ସେଠୁ ପୁଣି ବସ୍ ତ ବନ୍ଦ, କେମିତି ଯିବୁ, କ'ଣ କରିବୁ, ସେଥିପାଇଁ ଆମେ ଅଟକିକି ଅଛୁ। ଆଜି ହେଇଗଲାଣି 25, 26, 25 ତାରିଖ ଆଜି ହେଲାଣି। ଦେଖାଯାଉ ଆଜି ତାର ବସ୍ ଚାଲିବ ନା ନାହିଁ। ଆଜି ତ ବସ୍ ପ୍ରାୟ ବନ୍ଦ ଅଛି, ଆଜି ବି ଯାଇ ହେବନି। କିନ୍ତୁ ଆମର ଦେଖନ୍ତୁ, ପ୍ୟାକିଂ ସବୁ ହେଇଯାଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛୁ। ଆଉ ଏଇ ଘରଟାରେ ଆମେ ଅଛୁ। ଆଉ ଫ୍ଲାଇଟ୍ ଟିକେଟ୍ କାଟିବୁ। ଯଦି ଆମର ବସ୍ ଚାଲିବ ତ ଫ୍ଲାଇଟ୍ ଟିକେଟ୍ କାଟିବୁ। ଆଉ ଫ୍ଲାଇଟ୍ ଟିକେଟ୍ କାଟିଲେ ସେଠୁ ତ ଭୁବନେଶ୍ୱର ଯିବୁ ଆମେ ମୟୂରଭଞ୍ଜ ବସ୍ରେ। ଆଉ ମାନେ ପୁରା ଅସ୍ତବ୍ୟସ୍ତ ଲାଗିଲାଣି। ଏତେ ଦିନ ହେଲାଣି ଆସିକି ରହିଲୁଣି, 15 ତାରିଖରୁ ଆସିଛୁ, ଆଜି ହେଲାଣି 25 ତାରିଖ, 10 ଦିନ ହେଲାଣି। ପୁରା ଘର କଥା, ଗାଁ କଥା ମନେ ପଡ଼ିଲାଣି। କହନ୍ତିନି ନା, ମାନେ ଯେତେ ଆପଣମାନେ ଭଲ ମନ୍ଦ ଖାଉଥାନ୍ତୁ, ବାହାରେ ବୁଲିଥାନ୍ତୁ, କିନ୍ତୁ କିଛି ଦିନ ପରେ ସେଟା ସବୁ ତୁଚ୍ଛ ଲାଗିବ। ଘର କଥା, ଗାଁ କଥା ମନେ ପଡ଼ିବ। ସେମିତି ଲାଗିଲାଣି, ପୁରା ବିରକ୍ତ ଲାଗିଲାଣି। କେମିତି ଘରେ ଯାଇକି ପହଞ୍ଚିବୁ, ଆମର ମାନେ ମୁଣ୍ଡ ଆଉ କିଛି କାମ କରୁନୁ। ଦେଖାଯାଉ, ଫୋନ୍ ଫାନ୍ କରିବା, ଯଦି ଆଜି ବସ୍ ଚାଲୁଥିବ ତ। ଆଜି ପ୍ରାୟ ବସ୍ ଚାଲିବନି, କାହିଁକିନା 24, 25 ତ ବସ୍ ବନ୍ଦ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି। ଆଉ ଦେଖାଯାଉ, ଯଦି କାଲି ଚାଲିବ ତ ଆମେ କାଲି ଯିବୁ। ଆଉ ରେଡ଼ି ହେଇଛୁ, ଆଜି ଆମେ ଯିବୁ। ଯଦି ରାତି ଫ୍ଲାଇଟ୍ର କାଲି ଯାଇକି ସକାଳୁ ସକାଳୁ ପହଞ୍ଚିବୁ, ତ କାଲି ଆମେ ଯିବୁ। କିନ୍ତୁ ଦେଖାଯାଉ କେମିତି କ'ଣ ହେଉଛି। ଆମେ ତ ସକାଳେ ଗାଧେଇ ଗୁଧା ସାରିକି ଟିଫିନ୍ କରିସାରିଲୁଣି। ଯିବୁ ଆମେ ଫ୍ଲାଇଟ୍ ପାଖକୁ, ତାପରେ ଘରକୁ ଯିବୁ। ଆଉ ପୁରା ଅଥ ହେଇଗଲାଣି ମନ। ଚାଲନ୍ତୁ ତାହେଲେ ଭିଡ଼ିଓଟେ ଷ୍ଟାର୍ଟ କରିବା। କେମିତି କ'ଣ ଆମର ଜର୍ଣ୍ଣି ଓଡ଼ିଶାକୁ ପୁଣି ଆପଣଙ୍କୁ ସବୁ କିଛି ସେୟାର କରିବି। ଆଉ କେମିତି କ'ଣ ସବୁ ପୁଣି ଘାତ ପ୍ରତିଘାତ ସହିକି ଆମେ ଯାଉଛୁ ଓଡ଼ିଶାକୁ। ସେମିତି ତ କିଛି ନାହିଁ, ଆରାମସେ ଯାଇପାରିବା। ଯେହେତୁ ଟିକେ ଓଡ଼ିଶାର ବାତ୍ୟା ଦାନା ଆସିଛି, ଆଉ କେମିତି କ'ଣ ତାର ପ୍ରଭାବ ପଡ଼ୁଛି, ଗଛ ପତ୍ର କେମିତି କ'ଣ କୁଆଡ଼େ ପୁରା ଭାଙ୍ଗି ଯାଇଛି, ବହୁତ ସାରା ନଷ୍ଟ ହେଇଛି। କେନ୍ଦ୍ରାପଡ଼ା, ଧାମରାର ଏସବୁ ଜାଗାର ଆଉ ବହୁତ କ୍ଷୟକ୍ଷତି କରିଛି। ଯାହା ଆମେ ୟୁଟ୍ୟୁବରୁ ଦେଖୁଛେ, କିଛି ତ ଜାଣିପାରୁନେ ଓଡ଼ିଶା ବିଷୟର, ଯାହା ୟୁଟ୍ୟୁବରୁ ଆମେ ଦେଖୁଛେ। ଆଉ ଆମର ମୟୂରଭଞ୍ଜର ଏତେ କିଛି ହେଇନି। ଆମର ହଜବେଣ୍ଡ ଫୋନ୍ କରିଥିଲେ, କହିଲେ ହାଲକା ହାଲକା ପବନ ମାରୁଛୁ, ହାଲକା ହାଲକା ବର୍ଷା ହେଉଛି, ସେମିତି କିଛି ହେଇନି। କିନ୍ତୁ ବାଲେଶ୍ୱର, ଭଦ୍ରକ ଏସବୁ ଜାଗାରେ ବେଶୀ ଦାନାର ପ୍ରକୋପ ହେଇଛି କହୁଛନ୍ତି। ଦେଖାଯାଉ କେତେ କ'ଣ ହେଇଛି, ଆମେ ତ କିଛି ଜାଣିନି, ଜଣା ଘରେ ଗଲେ ଜାଣିବା। ଆଉ ଚାଲନ୍ତୁ ଯିବା ଏୟାରପୋର୍ଟ। ଏୟାରପୋର୍ଟ ଯିବାନି, ତା ଆଗରୁ ଆମେ ଫୋନ୍ କରିବା। ଦେଖାଯାଉ କେମିତି କ'ଣ ମାନେ ଓଡ଼ିଶାର ସ୍ଥିତି ବୁଝିବା, ତାପରେ ଯାଇକି ଆମେ ଏୟାରପୋର୍ଟ ଯିବା। ତା ଆଗରୁ ଟିକଟ କରିବା, ଟିକଟ କରିସାରିଲେ ଯାଇକି ଆମେ ଏୟାରପୋର୍ଟ ଯିବା। ମୋବାଇଲ ଆଉ ଏଠି ପ୍ୟାକିଂ ଆମର ହେଇଯାଇଛି। ଏଠି ଟିଭି ସେ ଦେଖୁଛି, ଟିଭି ଦେଖା ଚାଲୁଛି, ଫିଲ୍ମ ଦେଖା ଚାଲିଛି। ବସିଛେ ଆମେ। ଏବେ ଟିକେ ଫୋନ୍ କରିବା, ବୁଝିବା ଓଡ଼ିଶା ବିଷୟର। ଫାଇନାଲି ଦେଖନ୍ତୁ, ବାହାରିଛୁ, ଆମେ ଯିବୁ ଷ୍ଟେସନ, ରେଲୱେ ଷ୍ଟେସନ ଆଗେ ଯିବୁ, ତାପରେ ଯାଇକି ଏୟାରପୋର୍ଟରେ ଯିବୁ। ଆଉ ସମୟ ଏବେ ହେଲାଣି 10:30। ଆଉ ଚାଲନ୍ତୁ ଯିବା। ମୁଁ ତାର ଛିଡ଼ା ହେଇଛି, ବ୍ୟାଗ୍ ଦୋକାନ ଏଠି ଅଛି। ଦେଖନ୍ତୁ, ମଥୁରା ଷ୍ଟେସନରେ ଆମେ ପହଞ୍ଚୁ। ମଥୁରାରୁ ଯିବା ଦିଲ୍ଲୀ, ଦିଲ୍ଲୀରୁ ପହଞ୍ଚିବା 1:30। ତାପରେ ଅଛି ଆମର 10ଟା ବେଳେ ଫ୍ଲାଇଟ୍ ଅଛି। ଆମକୁ ଅପେକ୍ଷା କରିବାକୁ ପଡ଼ିବ ବହୁତ ସମୟ ଫ୍ଲାଇଟ୍ ପାଖରେ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା ମଥୁରା ଷ୍ଟେସନ। ଚାଲ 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 ଚାଲ।
ଯିବା 2 ନମ୍ବର ପ୍ଲାଟଫର୍ମକୁ। ଜଣା ନଥିଲା ଜଣକୁ ପଚାରିଲେ ପଚାରିଲେ। ବିରାଟ ପ୍ଲାଟଫର୍ମ, ବିରାଟ ସବୁ ଲାଇନ୍, ଜଣା ପଡ଼ିବନି। ନୂଆ ଯେଉଁମାନେ ଆସିଥିବେ ଜଣା ପଡ଼ିବନି, ବୁଲି ବୁଲା ଯିବେ। ଚାଲନ୍ତୁ ଯିବା, ଆମର ଟ୍ରେନ୍ ଆଉ ଅଳ୍ପ ସମୟ ପରେ ଆସିବ। ହେଇଗଲା 2 ନମ୍ବର ପ୍ଲାଟଫର୍ମ। ଆଉ ଆଗରେ ଚାଲିଛି ପୁଅ, ପଛରେ ମୁଁ। କିସ ହେଲା? କୀର୍ତ୍ତନ କରୁଛି।
ଦେଖନ୍ତୁ, ଗୋଟେ ପରେ ଗୋଟେ ଟ୍ରେନ୍ ଆସୁଥାଏ, ମାଲବାହୀ ଟ୍ରେନ୍ ଆଉ ଯାତ୍ରୀ ଟ୍ରେନ୍ ସବୁ ଆସୁଥାଏ। ଆମେ ପ୍ଲାଟଫର୍ମରେ ବସୁଥାଉ। ଆମର ଗାଡ଼ି 2 ନମ୍ବର ପ୍ଲାଟଫର୍ମରେ ଆସିବା କଥା, କିନ୍ତୁ ଏଇଠି ଗୋଟେ ବହୁତ ବଡ଼ ଭୁଲ ହେଇଗଲା। 2 ନମ୍ବର ପ୍ଲାଟଫର୍ମ ନ ଆସିକି 3 ନମ୍ବର ପ୍ଲାଟଫର୍ମରେ ଆସିଗଲା। କିନ୍ତୁ
କେତେ ସବୁ ଯାତ୍ରୀ ସବୁ ଅପେକ୍ଷା କରିଛନ୍ତି।
ପଳେଇଲାଣି ଟ୍ରେନ୍। ପଚାରୁଛୁ ପଚାରୁଛୁ, ପୁରା ବହୁତ ହଇରାଣ ହେଇଗଲୁ ଆମେ। ଆମ ଟ୍ରେନ୍ ଯଦି ପଳେଇଗଲା, ଆମେ କ'ଣ କରିବୁ? ଯାହା ଆମେ ରେଲୱେ ପୋଲିସକୁ ପଚାରିଲୁ, କହିଲେ ଟ୍ରେନ୍ ତ ଅଲରେଡ଼ି 3 ନମ୍ବରରେ ପଳେଇଗଲାଣି। କିନ୍ତୁ ପ୍ରଥମ ଥର ମୁଁ ଦେଖିଲି ଯେ 2 ନମ୍ବର ପ୍ଲାଟଫର୍ମରେ କହିକି 3 ନମ୍ବର ପ୍ଲାଟଫର୍ମରେ ଯିବା। ମୁଁ ଆଗରୁ ଦେଖିନଥିଲି। ଯେଉଁ ପ୍ଲାଟଫର୍ମରେ କୁହେ, ସେଇ ପ୍ଲାଟଫର୍ମ ହିଁ ଆସେ। କିନ୍ତୁ କହିଲା 2 ନମ୍ବର, ଗଲା 3 ନମ୍ବର। ସେଇଟା ଆମର ବହୁତ ଆମ ପାଇଁ ଟିକେ ଅଡ଼ୁଆ ହେଇଗଲା। ଯାହା ହଉ, ଆମେ ସେ ଯେହେତୁ କହିଲେ ଚାଲିଯାଉ, ଯେଉଁ ଟ୍ରେନ୍ଟା ତାପରେ ଆସିଲା ସେ ଟ୍ରେନ୍ରେ ଚାଲିଯାଉ। ଆମେ ଚାଲିଗଲୁ। ଯାଇକି ଆମେ ଦିଲ୍ଲୀ ରେଲୱେ ଷ୍ଟେସନରେ ଓହ୍ଲେଇଲୁ। ଏଇଠୁ ଆମେ ସମସ୍ତେ ମଥୁରା, କାହିଁକି ସେଠି ତ ଫ୍ଲାଇଟ୍ ନାହିଁ ମଥୁରାରେ। ଆକ୍ଚୁଆଲି ଆମେ ମଥୁରାରେ ଥିଲୁ। ମଥୁରାରେ ବହୁତ ସାରା ଜାଗା ବୁଲିଛୁ। ମୁଁ ଆପଣଙ୍କୁ ନିହାତି ଭିଡ଼ିଓ କରିକି ସେୟାର କରିବି। ମଥୁରା, ବୃନ୍ଦାବନ ବୁଲିଛୁ, ସେୟାର କରିବି। ଦେଖନ୍ତୁ, ଏ ଲୋକଟା ଆମକୁ ପୁରା ପାଗଳ କରିଦେଲା। ପୁରା ଚାଲ, ତୁମକୁ ନେଇଯିବି, ତୁମକୁ ଭଲ ହୋଟେଲରେ ଖୁଆଇବି, ସବୁ କିଛି କରିବି, ଆମକୁ ପାଗଳ କରୁଥିଲା। କିନ୍ତୁ ଆମର ଓଲାରେ ଯିବାର ଥିଲା, କାହିଁକିନା ଓଲା ବହୁତ କମ୍ ପଇସାରେ ହେଇଯିବ। କିନ୍ତୁ ଇଏ ଆମକୁ ପାଗଳ କରିଦେଉଛି। ଯାହା ହଉ, ଆମେ ଓଲାରେ ଆସିଲୁ। ବହୁତ କମ୍ ପଇସାରେ ଓଲାରେ ଆସିକି ପହଞ୍ଚିଗଲୁ ଦେଖନ୍ତୁ ଏୟାରପୋର୍ଟରେ। କିନ୍ତୁ ଏୟାରପୋର୍ଟରେ ଆମକୁ ଜଗିବାକୁ ପଡ଼ିଲା, ମାନେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ, ମାନେ 8 ଘଣ୍ଟା ଆମେ ଜଗିଲୁ। ଯେହେତୁ ଆମେ ଏମର୍ଜେନ୍ସିରେ ଏୟାରପୋର୍ଟ ଟିକଟ କରିଥିଲୁ।
3 ଘଣ୍ଟା ବସିଲେ ଆହୁରି 4 ଘଣ୍ଟା ବସିବା। ଫାର୍ଷ୍ଟ ଟାଇମ୍ ଏତେ ସମୟ ବସୁଛୁ ଆମେ ଏୟାରପୋର୍ଟର, କେହି ବି ବସୁନଥିବେ। ଆଉ ମୋ ପୁଅ ଦେଖନ୍ତୁ, ପୁରା ଶୁଖିଲା, ଖିଆ ପିଆ ଠିକ୍ ସେ ନାହିଁ। କେତେବେଳେ ଘର ପହଞ୍ଚିବା ଚିନ୍ତା ଲାଗୁଛି। ଦେଖାଯାଉ କେତେବେଳେ 10ଟା ହେଉଛି। 10ଟା ବେଳେ ଆମର ଫ୍ଲାଇଟ୍ ଅଛି ଇଣ୍ଡିଗୋ। 10ଟାରୁ ଅଛି ଇଣ୍ଡିଗୋ ଫ୍ଲାଇଟ୍। ପହଞ୍ଚି ଯିବା ହାଇଦ୍ରାବାଦ, ହାଇଦ୍ରାବାଦରୁ ପୁଣି ଯିବା ଆମେ ଭୁବନେଶ୍ୱର। ବହୁତ ଟେନସନ୍ ଅଛି, କେତେବେଳେ ଘର ପହଞ୍ଚିବା। ମନା ଛୁଆ। ପାସ୍ ନେଇ ତାକୁ ତ କୋଉଠି ଶୁଣିବେ। ଗେଟ୍ ନମ୍ବର 23ର ଆମେ ଯିବା। ଏପଟେ ଗେଟ୍ ନମ୍ବର ଆମେ 23ରେ ଯିବା। ଚାଲନ୍ତୁ, ଏଠି ବୋର୍ଡ଼ିଂ ପାସ୍ ହେଉଛି। ଦେଖନ୍ତୁ, ଏଠି ବୋର୍ଡ଼ିଂ ପାସ୍ ହେଉଛି। ବୋର୍ଡ଼ିଂ ପାସ୍ ହେଲେ ଆମେ ଯିବା। ଆଉ ସେଟା ବି ନେଇଯିବ ନା? ଚେକ୍ ହେଉଛି, ଚେକ୍।
କାର୍ଡ଼ଟା ହେଇଗଲେ ଫ୍ରି ହେଇଯିବ।
କିଏ କାଟା ହେଇଥିବ?
ସେ ଯେ ମାନେ କାର୍ଡ଼ଟା ସେଟା ପୁରା ବ୍ଲକ୍ ହେଇଯାଇଛି, ନହେଲେ ସବୁ ଫ୍ରି ପିଇଥାନ୍ତି, ଖାଇଥାନ୍ତି, ପିଇଥାନ୍ତି, ସବୁ ଫ୍ରି।
କିଏଟା? କିଏ କାଟା? ଏଟା ଦାମ 100 ଟଙ୍କା। 100 ଟଙ୍କା ଫ୍ରି।
ସେଟା ଫ୍ରି ହବ।
ହଁ ନା?
କିନ୍ତୁ ଲୋକ ଭାବୁଛନ୍ତି ସବୁ ଫ୍ରି।
ଦେଖନ୍ତୁ, ଏଇ କାଢ଼ାଟା ଦାମ 100 ଟଙ୍କା। ଦାମ 100 ଟଙ୍କା। କାଢ଼ା ଦାମ 100 ନା 70, ଆଉ ଗ୍ଲାସ୍ ଦାମ 100। ଏଇ ସାଇଡ଼ରୁ ଆମେ ଯିବା।
ଆମେ ଏବେ ହାଇଦ୍ରାବାଦରେ। ପୁଣି ଆମର ଫ୍ଲାଇଟ୍ ଅଛି 5:40ର ଭୁବନେଶ୍ୱର। ଚାଲିଛୁ ଆମେ 120 ନମ୍ବର ଗେଟ୍କୁ। ଏଇଥିରେ ଆମେ ଯିବା ସେକେଣ୍ଡ ଫ୍ଲାଇଟ୍ ହାଇଦ୍ରାବାଦରୁ ଭୁବନେଶ୍ୱର। ଏଇ ଫ୍ଲାଇଟ୍ରୁ ଆମେ ଯିବା।